କଟକ ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅଘଟଣ। ଡଷ୍ଟବିନ ନିକଟ ପରିତ୍ୟକ୍ତ ଜାଗାରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଉଦ୍ଧାର ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଏସ୍ଏନ୍ୟୁରେ ଭର୍ତ୍ତି କରାଯାଇଛି। ତେବେ ଶିଶୁପୁତ୍ରକୁ ତୃତୀୟ ମହଲାରୁ ଫୋପାଡ଼ି ଦିଆଯାଇଥିବାର ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ମାନସ ଜେନାଙ୍କ ସ୍ତ୍ରୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ରାତିରେ ଛୁଆ ଶୋଇଥିବା ବେଳେ ମା ଅଳିଆ ଫୋପାଡ଼ିବା ପାଇଁ ବାହାରକୁ ଯାଇ ଆସିବା ପରେ ଛୁଆ ନଥିବା ଦେଖିବାକୁ ପାଇଥିଲେ। ସେପଟେ ତାଙ୍କ ଛୁଆକୁ ତଳ ମହଲା ନିକଟସ୍ଥ ପରିତ୍ୟକ୍ତ ଜାଗାରୁ ସୁରକ୍ଷାକର୍ମୀ ଉଦ୍ଧାର କରିଥିଲେ। ଏହି ଘଟଣାରେ ମେଡିକାଲ ଫାଣ୍ଡିରେ ଜଣାଇଛନ୍ତି ମାନସ। ପୋଲିସ ଏହି ଘଟଣାରେ ଛୁଆର ପରିବାର ଲୋକଙ୍କୁ ପଚରାଉଚରା କରିଛି।
ମାନସ କୁମାର ଜେନା। ଘଟଣା କହିଲେ ଆଜ୍ଞା, ଆମେ ସାର୍ଙ୍କୁ ସନ୍ଧ୍ୟାବେଳେ ଛୁଆକୁ ଦେଖାଦୁଖି କଲୁ, ଛୁଆ ଖାସ କରୁଥିଲା ବୋଲି, ଛିଙ୍କୁ ବାନ୍ତି କରୁଥିଲା ବୋଲି। ତ ସେତେବେଳକୁ ସାର୍ ଟାଇମ୍ ହେଇଗଲାଣି 9ଟା। ସେତେବେଳକୁ ପୁଅ ପିଲାମାନଙ୍କୁ ବାହାର କରିଦେଉଥିଲେ। ମୁଁ କହିଲି ମୁଁ ତଳକୁ ପଳାଉଛି। ମୁଁ ସାର୍ ତଳକୁ ପଳେଇ ଆସିଛି। ମୋ ଆଗ ସ୍ତ୍ରୀ ଉଠେଇକି ମୋ ପଛ ସ୍ତ୍ରୀକି ଆସିଥିଲା, କହିଲା ଛୁଆକୁ କ୍ଷୀର ଦଉତା, ଏ ଛୁଆଟା କାନ୍ଦୁଛି ଆଉ ମୁଁ ତା ବାପାକୁ ଦେଇକି ଆସେ। ମୁଁ ସାର୍ ଏଠି ମାନେ ପଦା ମେଲାରେ ଶୋଇଛି, କାକର ପଡ଼ୁଛି। ମୁଁ ମୋ ଆଗ ସ୍ତ୍ରୀକି କହିଲି ଯେ ତୁ ଛୁଆ ଧରିକି ପଳା, ମୁଁ କାକର ଖାଉଛି, ଆଗ ଛୁଆଟା ଥଣ୍ଡା ହେଇଯିବ, ଏ ହବ ନାହିଁ, ତୁ ଛୁଆ ଧରିକି ପଳା। ସିଏ ସାର୍ ଛୁଆ ଧରିକି ଯାଇଛି, କହିଲା ମୁଁ ଉଠେଇକିନା ଆସିଛି, ଗଲାବେଳକୁ ବେଡ଼୍ରେ ଛୁଆ ନାହିଁ। ଆଉ ଏଇଆ ସାର୍ ଆସିକି କହିଲା। ଆମେ ଗଲାବେଳକୁ ସେ ସିକ୍ୟୁରିଟି ଭାଇ ହେରିକା, ସେ ଜଣେ କିନ୍ନର ବି ଥିଲେ, ସେମାନେ ଧାଇଁ ବୁଲିକି ଖୋଜିଲେ। କହିଲେ ତ ମାନେ ଉପରୁ ଫିଙ୍ଗି ଦେଇଛନ୍ତି ଛୁଆ ଆଉ ତଳେ ପଡ଼ିଥିଲା। ମୁଁ କହିଲି ସାର୍, ଯଦି ଉପରୁ ଏତେ ଉପରୁ ଜନ୍ମ ହେଇଛି ଆଜି, ଯଦି ସାଙ୍ଗେ ସାଙ୍ଗେ ତାକୁ ଫୋପାଡ଼ି ଦିଆଯାଏ ଏତେ ଉପରୁ, ଛୁଆ ତ ବଞ୍ଚିବାର ଆଶଙ୍କା ନଥିଲା ନା, କେମିତି ବଞ୍ଚିଲା? ନା ସେମାନେ ଏଇ ଅଳିଆ ଗଦାକୁ କିଏ ଫିଙ୍ଗି ଦେଇଛି। ମୁଁ ନାଇଁ ସାର୍, ମୋର କାହାରି ଦୁଇ ଜଣଙ୍କ ଉପରେ ମୋର କାହାରି ଉପରେ ସନ୍ଦେହ ନାହିଁ, କାହିଁକିନା ସେମାନେ ସାର୍ ଭଲରେ ରୁହନ୍ତି, ଭଲରେ ଚଳନ୍ତି। ସେମାନଙ୍କର କିଛି ଆଗରୁ ଝଗଡ଼ା ଝାଣ୍ଟି ନାହିଁ, କିଛି ବାଦ ବିବାଦ ସେମାନଙ୍କର ନାହିଁ। ହଁ ସାର୍, ଥାନାରେ ଜଣେଇଛୁ। ଏ ଲେଖା ହେଇନାହିଁ ସାର୍, ଆମେ ଜଣେଇଛୁ। ଆମେ ଆଜ୍ଞା ମୋର ମୂର୍ଖ ଲୋକ, ଆମେ ଆଉ କ'ଣ କହିବୁ?
କଟକ ଏସ୍ସିବି ମେଡିକାଲର ଗାଇନିକ୍ ୱାର୍ଡରେ ବାରମ୍ବାର ଛୁଆ ଚୋରି ଅଭିଯୋଗ ହୋଇ ଆସୁଥିବା ବେଳେ କିଭଳି ଶିଶୁପୁତ୍ରଟି ତଳକୁ ପଡ଼ିଗଲା ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ପୋଲିସକୁ ଜଣାଯାଇଥିବା ବେଳେ ସତ୍ୟାସତ୍ୟ ଯାଞ୍ଚ ପାଇଁ ଏସ୍ସିବି ପକ୍ଷରୁ ଗଠନ ହୋଇଛି ଏକ ଟିମ୍।
21 ତାରିଖ ଦିନ ରାତି ଆରାଉଣ୍ଡ 2ଟା ବେଳେ ମୁଁ ଟେଲିଫୋନରେ ଖବର ପାଇଥିଲି। ଆମର ଯେଉଁ ନିରାକାର ସିକ୍ୟୁରିଟି ଏଠି ଏନଗେଜ୍ ଅଛନ୍ତି, ତାଙ୍କର ଜଣେ ସୁପରଭାଇଜର ମୋତେ କଲ୍ କରିଥିଲା କି ସାର୍, ଆମର ଗାଇନିଂ ଡିପାର୍ଟମେଣ୍ଟ ପ୍ରିମିସେସ୍ ଭିତରୁ ବାହାର ପଟରୁ ଗୋଟେ ଛୁଆର କାନ୍ଦ ଶୁଣିକି ଆମେ ତାକୁ ସର୍ଚ୍ଚ କରିଥିଲୁ ଆଉ ଦେଖିଲା ବେଳକୁ ସେ ଛୁଆ ଗୋଟେ ବାହାରେ ପଡ଼ିଥିଲା। ମୁଁ ଇମିଡ଼ିଏଟଲି ତାକୁ କହିଲି ତାର ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଉ। ଆମର ଯେଉଁ SNCU ଅଛି, ବେବି କେୟାର ନିଆହେଉଛି, ସେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ମୁଁ କରିଥିଲି ଏବଂ ଇମିଡ଼ିଏଟଲି ପିଲାକୁ SNCUରେ ଆଡ଼ମିସନ୍ କରାହେଇଛି ଏବଂ ଟ୍ରିଟମେଣ୍ଟ ଚାଲିଛି। ତାର ଯାହା ମାଇନର ଟିକେ ପ୍ରୋବ୍ଲେମ୍ ଅଛି, ସେମାନେ ଡକ୍ଟରମାନେ ତାର କେୟାର ନେଉଛନ୍ତି। ଯେଉଁମାନେ କ୍ଲେମ୍ କରୁଛନ୍ତି କି ସେ ତାଙ୍କ ଛୁଆ ବୋଲିକି, ସେମାନଙ୍କ ପାଖରୁ କୌଣସି ପ୍ରକାର ରିଟିନ୍ ଆମେ ପାଇନୁ କମ୍ପ୍ଲେନ୍ ଏପର୍ଯ୍ୟନ୍ତ। ତ ତା ଉପରେ ମୁଁ ଇମିଡ଼ିଏଟଲି ତା ପରଦିନ ଲୋକାଲ୍ IICଙ୍କୁ ଗୋଟେ ଦେଇଛି, ରିପୋର୍ଟ ଦେଇଛି ତା ଉପରେ ଡିଟେଲ୍ ଇନକ୍ୱାରି କରିବା ପାଇଁ। ତା ସହିତ ମଧ୍ୟ ଆଜି ଆମର ଗୋଟେ ଟିମ୍ କରିଛୁ, ତାକୁ ଆମେ CCTVର ଡିଟେଲ୍ ସେ ରାତିର 21 ଆଉ 22 ଯେଉଁ ମଝି ରାତି ଅଛି, ସେ ରାତିର ଡିଟେଲ୍ CCTV footage ଆଜି ଦେଖିବୁ। କେମିତି କେଉଁ ପରିସ୍ଥିତିରେ ଛୁଆ ସେ ଜାଗାକୁ ଆସିଲା, ତାର ଡିଟେଲ୍ ପୁଙ୍ଖାପୁଙ୍ଖ ତଦନ୍ତ ପରେ ଜଣାପଡ଼ିଯିବ କାହା ଛୁଆ ଏବଂ ସେ ଛୁଆ ସେଠିକି କେମିତି ଆସିଲା।
ସିସିଟିଭି ଫୁଟେଜର ଯାଞ୍ଚ କରାଯିବା ସହ ଶିଶୁଟିର ଦାବିଦାର କିଏ ତାହାକୁ ବି ତର୍ଜମା କରାଯାଉଛି ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
SCB medical କଲେଜର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଠାରୁ ଗୋଟେ ରିପୋର୍ଟଟେ ପାଇଥିଲୁ ଯେ ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ଛୋଟ ଇନଫାଣ୍ଟ, ନବଜାତ ଶିଶୁକୁ ଠାବ କରାହେଇଛି। ତାପରେ ଇମିଡ଼ିଏଟଲି ତାକୁ ଫାର୍ଷ୍ଟ ଟ୍ରିଟମେଣ୍ଟ ଦେଇକରି ସେ ପିଲାଟି ଏବେ ସୁସ୍ଥ ଅଛି। ତ ପୋଲିସ ଏଇ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହେଇଛି। ଆମେ ତାକୁ ଏନକ୍ୱାରି କରୁଛୁ ଯେ କେଉଁ ପରିସ୍ଥିତିରେ ସେ ପିଲାଟି ସେଇ ଜାଗାକୁ ପହଞ୍ଚିଲା ଏବଂ କିଏ ନେଇକରି ତାକୁ ସେଇଠି ଛାଡ଼ି ଦେଇଥିଲା ପରିତ୍ୟକ୍ତ ଅବସ୍ଥାରେ। ସେଇ ଜିନିଷ ଗୁଡ଼ାକ ଆମେ ଇନକ୍ୱାରି କରୁଛୁ ଏବଂ କିଛି କିଛି ପ୍ରିଲିମିନାରୀ ଇନକ୍ୱାରି ଏଇଟା ମଧ୍ୟ ପୋଲିସ ଜାଣିବାକୁ ପାଇଛି, ତାଙ୍କ ଭିତରେ କ'ଣ ଟିକେ ଫ୍ୟାମିଲିରେ ସେ ନେଇକରି ଇସ୍ୟୁସ୍ ଥିଲା। ତ ଏସବୁ ଜିନିଷକୁ ଆମେ ତର୍ଜମା କରିବୁ, ଇନକ୍ୱାରି କରିବୁ। ତାପରେ ଯଦି କାହାର କିଛି କଲପେବିଲିଟି ଆସେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ହଁ, ନିହାତି CCTV footage ଗୁଡ଼ାକ ବି ଆମେ ଯାଞ୍ଚ କରିବୁ। ଫାର୍ଷ୍ଟ ଆମେ ଆସର୍ଟେନ୍ କରିବୁ ଯେ କେଉଁ ଅବସ୍ଥାରେ ଏବଂ କ'ଣ ପାଇଁ ଏଇ ସେ ପିଲାଟିକୁ ନେଇକରି ସେମାନେ ଏମିତି ଛାଡ଼ି ଦେଇଥିଲେ। ଆମକୁ ସୁପରିନଟେଣ୍ଡେଣ୍ଟଙ୍କର ରିପୋର୍ଟ ଆସିଛି, ଗୋଟେ ରିପୋର୍ଟ, କିନ୍ତୁ ଯେହେତୁ ପରିବାର ପକ୍ଷରୁ କିଛି ଅଭିଯୋଗ ହେଉନି, ଆମକୁ ସେଇଟା ସନ୍ଦେହ ଅଛି ଯେ ପରିବାରର କିଛି ଇସ୍ୟୁଜ୍ ଥିବ ତାଙ୍କର ଭିତରେ, ଆଉ ଅନ୍ୟାନ୍ୟ ଜିନିଷମାନେ ବି ଅଛି। ଆମେ ତାକୁ ଏନକ୍ୱାରି ଷ୍ଟେଜ୍ରେ ରଖିଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଜାଣିବାକୁ ପାଇବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।